ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲ ପରିସରରେ ୪ ବର୍ଷର ଶିଶୁକୁ ଧରି ଧାରଣାରେ ପରିବାର। ସ୍ଥାନୀୟ ୧୭ ନମ୍ବର ୱାର୍ଡ ମାଟିଆ ଗାଁର ସୁବ୍ରତ ମଲ୍ଲିକ ଗତ ୨୩ ତାରିଖ ଦିନ ନିଜର ୪ ବର୍ଷର ପୁଅ ରୋହନକୁ ନେଇ ଥଣ୍ଡା ଜରର ଚିକିତ୍ସା ଲାଗି ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲକୁ ଆସିଥିଲେ। ସେଠାରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ଭୁଲ ଇଞ୍ଜେକସନ ଲାଗି ତାଙ୍କ ପୁଅର ଗୋଟେ ଗୋଡ଼ ଅଚଳ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଏଫଆଇଆର୍ ରଖୁନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଏଫଆଇଆର୍ ରଖିଥିବା ନେଇ କହିଛନ୍ତି ଅଭିଯୋଗକାରୀ। ସୁବ୍ରତ ଓ ତାଙ୍କ ପରିବାର ଉପଯୁକ୍ତ ନ୍ୟାୟ ଦାବି ସହ ନିଜ ପୁଅକୁ ଠିକ୍ କରିବା ଦାବି ନେଇ ମେଡିକାଲ ଆଗରେ ଧାରଣାରେ ବସିଛନ୍ତି।
ମୋ ପୁଅକୁ ଥଣ୍ଡା ହେଇଥିଲା, ମୁଁ ସେଠି ଯାଇ ଡକ୍ଟର ନିହାରିକା ମ୍ୟାଡ଼ାମ୍ ପାଖରେ ଯାଇ ପ୍ରେସକ୍ରିପସନ୍ କରିଲି। ସବୁ ଡକ୍ଟର ଇଞ୍ଜେକ୍ସନ୍ ମେଡ଼ିସିନ ଲେଖିଲେ। ଇଞ୍ଜେକ୍ସନ୍ ଦେଇସାରିଲା ପରେ ମୋ ପୁଅ ସେଇଠୁ 10-20 ମିନିଟ୍ ପରେ ଛୋଟେଇଲା। ମୁଁ ଯାଇ ପଚାରିଲି, ମ୍ୟାଡ଼ାମ୍, ଆଉ କ'ଣ ପୁଅ ଟିକେ ଛୋଟଉଛି? କହିଲା, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ଟା ଦେଇଛ, ପିଲାଟା ଛୋଟେଇବ ନା, ଆଉ କାଲିକି ସେ ଭଲ ହେଇଯିବ। ମୁଁ ସେଇଠୁ ନେଇଗଲି ଘରକୁ, ମେଡ଼ିସିନ ଲେଖିଲେ, ଘରକୁ ନେଇଗଲି। ଘରକୁ ନେଇଗଲା ପରେ ଆଉ ପିଲା ଟୋଟାଲ ଗୋଡ଼ ଲଗେଇଲା ନାହିଁ।